କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ବନ୍ଦ ରହିଥିବା ବେଳେ ଆଜି ଦୁଇ ଜଣ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଜଣେ ମହିଳା ଏବଂ ଜଣେ ପୁରୁଷ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଦୁଇ ଜଣଙ୍କ ସହ ରାଜ୍ୟ ବାହାରର ପୋଲିସ ମଧ୍ୟ ମନ୍ଦିର ଭିତରେ ପଶିଥିବାର ଦେଖିବାକୁ ମିଳିଥିଲା। ତେବେ ସେମାନେ କିଏ ଏବଂ କାହା ଅନୁମତି ନେଇ ମନ୍ଦିର ଭିତରେ ପ୍ରବେଶ କଲେ ତାହା ଜଣାପଡ଼ିନାହିଁ। ତାଛଡ଼ା ମନ୍ଦିର ଆଗରେ ସୁରକ୍ଷାକର୍ମୀ ରହୁନଥିବାରୁ ଏଭଳି ସମସ୍ୟା ଉପୁଜିଥିବା କୁହାଯାଉଛି। ରାଜ୍ୟ ବାହାରର ପୋଲିସ କର୍ମଚାରୀ ବାହାର ଭକ୍ତଙ୍କୁ ମନ୍ଦିରରେ କିପରି ପ୍ରବେଶ କରାଉଛନ୍ତି ସେ ନେଇ ପ୍ରଶ୍ନ ଉଠିଛି।
ଆମର କେହି ନଥିଲେ, ଆମେ ଯିବା ପାଇଁ ଚାହୁଁଥିଲୁ, ସେ ମନା କଲେ, ଗେଟ୍ ବନ୍ଦ ଅଛି।
ଆପଣ ଯାଇଥିଲେ ନା ପଶିଥିଲେ ନା ମନ୍ଦିର ଭିତରେ?
ନା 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 ନା, ଆମେ ଯାଇନୁ।
ଆପଣ ମନ୍ଦିର ଭିତରେ ବାହାରିଲେ ସ୍ୱତନ୍ତ୍ର କ'ଣ କହିବେ?
ଆରେ ନା, ତମେ କହିଲେ ଆମେ ପା
କୋଉମାନେ ଦି ଜଣ କୋଉମାନେ ଥିଲେ ଆପଣଙ୍କ ସାଙ୍ଗରେ?
ଆରେ କୋଉ
ଆପଣଙ୍କ ସାଙ୍ଗରେ ଦି ଜଣ କୋଉମାନେ ଥିଲେ?
କାହା ସାଙ୍ଗରେ?
ଆପଣଙ୍କ ସାଙ୍ଗରେ ଦି ଜଣ ଯୋଉ ଯାଇଥିଲେ ଭକ୍ତ, ସେ କୋଉମାନେ ଥିଲେ?
ଆରେ ମୁଁ ତ ଏକୁଟିଆ ସେଠିକି ଯାଉଥିଲି, ମୁଁ ତ ଯାଉଥିଲି, ମୋତେ ସେ ମନା କଲେ, ମୁଁ ପଳେଇ ଆସିଲି।
ଆପଣ ତ ସ୍ୱତନ୍ତ୍ର ମନ୍ଦିର ଭିତରକୁ ଯାଇଥିଲେ।
ଆରେ ନାଇଁ, ତମେ ଆରେ ମୋ ଭାଇ, ସେମାନେ ମନା କଲେ, ଆମେ ପଳେଇ ଆସିଲୁ। ଆମେ ଯାଉଥିଲୁ, ଗେଟ୍ ପର୍ଯ୍ୟନ୍ତ ଯାଇ ସେ ମନା କଲେ।
ଆପଣ କୋଉଠୁ ଆସିଛନ୍ତି?